ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧକୁ ପୁରିଲା 23 ବର୍ଷ। ସାରା ଦେଶ କାର୍ଗିଲ ବିଜୟ ଦିବସ ଭାବରେ ଆଜିର ଦିନକୁ ପାଳନ କରୁଛି। ଜାମ୍ମୁ ଓ କାଶ୍ମୀରର ଦ୍ରାସରେ ଥିବା କାର୍ଗିଲ ୱାର ମେମୋରିଆଲରେ ଶହୀଦକୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏଠାରେ ଶହୀଦ ଯବାନଙ୍କର ପରିବାର ଏବଂ ଯୁଦ୍ଧରେ ଭାଗ ନେଇଥିବା ଯବାନ ଓ ତାଙ୍କ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଛନ୍ତି ସମସ୍ତେ। 26 ଜୁଲାଇ 1999ର ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। 15,000 ଫୁଟ ଉଚ୍ଚ ପାହାଡ଼, 1500 ଗଜ ବରଫ ଚଟାଣ, ପାହାଡ଼ ଶିଖରରେ ବସିଥିଲେ ଶତ୍ରୁ। ଆଉ ଲକ୍ଷ୍ୟ ଥିଲା ଗୋଟିଏ, ଶତ୍ରୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡୁଥିବା ବେଳେ ହଠାତ୍ ହେଲା ଶତ୍ରୁ ପକ୍ଷରୁ ଆକ୍ରମଣ। କାର୍ଗିଲରେ 1999ରେ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଜି ସେଇ କାର୍ଗିଲ ଯୁଦ୍ଧକୁ ପୁରା ଭାରତୀୟ ସେନା ଦୁର୍ଗରେ ପରିଣତ ହୋଇସାରିଛି। 1999 ପର୍ଯ୍ୟନ୍ତ ଏ ଅଞ୍ଚଳ ନିକଟରେ କେତେକ ପାକିସ୍ତାନୀ ଗାଁ ବି ଥିଲା, ଯାହା ଆଢୁଆଳରେ ପାକିସ୍ତାନୀ ସେନା ଅନୁପ୍ରବେଶ କରୁଥିଲା। ପ୍ରଥମେ ସ୍ଥାନୀୟ ଲୋକ ହିଁ ଜାଣିପାରିଥିଲେ ସୀମାରେ ପାକିସ୍ତାନୀ ସୈନିକ ଅନୁପ୍ରବେଶ କରୁଛନ୍ତି। ଶୀତ ଦିନରୁ ହିଁ ଅନୁପ୍ରବେଶ ଆରମ୍ଭ କରୁଥିଲେ ପାକିସ୍ତାନୀ ସୈନିକ। କିନ୍ତୁ ମେ ମାସରେ ବରଫ ତରଳିବା ପରେ ଦେଖାଯାଇଥିଲା ସେମାନଙ୍କର ଉପସ୍ଥିତି। ଆଉ ତାପରର କାହାଣୀ କେବଳ ଭାରତ ନୁହେଁ, ସାରା ବିଶ୍ୱର ଯୁଦ୍ଧ ଇତିହାସର ଅଂଶ। ଆଉ ଶେଷରେ ଟାଇଗର ହିଲ୍ ଉପରେ କବ୍ଜା ସହିତ ବିଜୟର ପତାକା ଉଡ଼ାଇଥିଲା ଭାରତ।